ଆଜି ୟୁପିଏସସିର ରେଜଲ୍ଟ ବାହାରିଛି। ମୋ ପାଖରେ ଅଛନ୍ତି ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ, ଯେ 248 ର୍ୟାଙ୍କରେ ଅଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଆପଣ 2022ରେ ଓଏସ୍ ପାଇଥିଲେ ଏବଂ ଭଦ୍ରକ କଲେକ୍ଟରେଟ୍ରେ ମଧ୍ୟ ଟ୍ରେନିଂ ନେଉଥିଲେ, କିନ୍ତୁ ଆଜି ଯେଉଁ ୟୁପିଏସସି ରେଜଲ୍ଟ ବାହାରିଛି, ସେ ରେଜଲ୍ଟରେ 248 ରାଙ୍କ ଅଛି। କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ସେ ସମ୍ପର୍କରେ?
ମୁଁ ବହୁତ ବହୁତ ଅଧିକା ଖୁସି ଅଛି। ପ୍ରଥମ ଘଣ୍ଟେ ତ ମୋତେ ବୁଝା ବି ପଡ଼ିଲାନି ଯେ ମୋର ରାଙ୍କ ଆସିଛି କି ନା। ମୋତେ ଲାଗୁଥିଲା ମୋର ନାଁ ବାହାରିବନି ଲିଷ୍ଟରେ, କିନ୍ତୁ ବାହାରିଲା। ମୁଁ ଶୋଇପଡ଼ିଥିଲି, ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରିକି କହିଲା, ତ ମୋତେ ବହୁତ ଖୁସି ଲାଗୁଛି ଏବେ। ଠିକ୍ ଅଛି, ଯାହା ବି ଅଛି ମୁଁ ବହୁତ I am grateful for whatever I have.
ଆମେ 2022 ଅକ୍ଟୋବର 7 ତାରିଖ ଦିନ ମଧ୍ୟ ଆମେ ଏଇ ଜାଗାକୁ ଆସିଥିଲୁ। ଆପଣ ଓଏସ୍ ପାଇଥିଲେ ଏବଂ ଓଏସ୍ ର ଟ୍ରେନିଂ ଆପଣ ନେଉଛନ୍ତି ବର୍ତ୍ତମାନ ଭଦ୍ରକ କଲେକ୍ଟରେଟ୍ରେ। ଆଜି ୟୁପିଏସ୍ସିର ଯେଉଁ ବାହାରିଲା, କ'ଣ ଆପଣଙ୍କର ଲକ୍ଷ୍ୟ ରହିବ, କ'ଣ ଆଉ କେଉଁ ସେକ୍ଟରରେ ଅଧିକା କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସୁବିଧା?
ମୁଁ ଯେଉଁ ଓଏସ୍ ଟ୍ରେନିଂ ନେଉଛି, ତା ଦେହରେ ମୁଁ ଯେତିକି ଜାଣିନଥିଲି ଆଗରୁ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ, ଏବେ ମୁଁ ବହୁତ କିଛି ଜାଣିଲିଣି। ମୁଁ ମାନେ କଲେକ୍ଟରେଟ୍ରେ ଶିଖିଲିଣି, ମୁଁ ତହସିଲରେ ଶିଖିଲିଣି, ମୁଁ ବ୍ଲକରେ ଶିଖିଲିଣି। ତ ଯେହେତୁ ମୁଁ ଜିନିଷ ଶିଖିଲିଣି, ଏବେ ମୁଁ ଜାଣିପାରିଛି ଯେ କେତେ ଅଧିକା ଜିନିଷ ମୁଁ କରିପାରିବି, କେତେ ଲୋକଙ୍କର ଡିରେକ୍ଟ ରିଚ୍ ଅଛି। କିନ୍ତୁ ସବୁବେଳେ ହିଁ ମୋର ଏଡୁକେସନ୍ ସେକ୍ଟରଟା ମୋତେ ବହୁତ ହି ପସନ୍ଦ। ମୁଁ ଆଡ଼ମିନିଷ୍ଟ୍ରେସନରେ ନ ବି ହେଇଥିଲେ ମୋର, ମୁଁ ଫିର୍ ବି ଛୁଆମାନଙ୍କର ହେଲ୍ପ କରିବା ପାଇଁ ଚେଷ୍ଟା କରିଥାନ୍ତି, କାହିଁକିନା ମୋତେ ବହୁତ ଛୋଟବେଳୁ ଏନକରେଜମେଣ୍ଟ ମିଳିଛି। ତ ମୋର ଏଡୁକେସନ୍ ସେକ୍ଟରରେ କାମ କରିବା ପାଇଁ ମୋର ବହୁତ ଇଚ୍ଛା। ଯଦି ମୋତେ ଚାନ୍ସ ମିଳିଲା, ମୁଁ ସେଇ ସେକ୍ଟରରେ କାମ କରିବା ପାଇଁ ଚାହିଁବି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ଏଇ ସଫଳତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଯେମିତିକି ମୁଁ କହିଲି ମୋ ବାପା ମା', ଆଉ ମୁଁ ସବୁବେଳେ ଗଣେଶଙ୍କୁ ବହୁତ ମାନେ। ସେ ଗୋଟିଏ ଠାକୁର ଯାହାକୁ ମୁଁ ମାନେ, ତ ମୁଁ ତାଙ୍କୁ ବି ଶ୍ରେୟ ଦେବି। ମୋ ବାପା ମା', ମୋ ବଡ଼ ଭାଇ, ମୋର ମୋ ପୁରା ଫ୍ୟାମିଲି, ମୋ ସାଙ୍ଗମାନେ, ମୋ ମାଉସୀ, ପିଇସି ସମସ୍ତେ ମିଶିକି ଯେତିକି ମୋତେ ଏନକରେଜ୍ କରିଛନ୍ତି, କାହିଁକିନା ଏଇ ଜାଗାକୁ ଆସିବା ପାଇଁ କାଫି ଟାଇମ୍ ଲାଗିଲା ମୋତେ, 3-4 ବର୍ଷ ଲାଗିଗଲା। ତ ସେ ପୁରା ଥ୍ରୁ ଆଉଟ୍ ଦ ଟାଇମ୍ ପିରିୟଡ଼ରେ ସେ ବହୁତ ଅଧିକା ସିଏ ମୋତେ ଏନକରେଜ୍ କରିଛନ୍ତି। ତ ସେ ଏନକରେଜମେଣ୍ଟ ପାଇଁ ହିଁ ମୁଁ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ କରିବା ପାଇଁ ଚାହୁଁଛି। ଆଉ କ୍ରେଡ଼ିଟ୍ ତ ମୋ ଦୁଇଟା ମା ବାପାଙ୍କ ଏଇ ବହୁତ ସେମାନେ ଇଏ କରିଛନ୍ତି ମୋତେ।
ଯେଉଁ କଥା କହୁଥିଲେ ଯେ କ୍ରେଡ଼ିଟ୍ ତାଙ୍କର ମା ବାପା ଏବଂ ବନ୍ଧୁବାନ୍ଧବ, ଭାଇ ସମସ୍ତଙ୍କୁ କ୍ରେଡ଼ିଟ୍ ଦେଉଛନ୍ତି। ଏବଂ ଆମେ ତାଙ୍କର ମା ଅଛନ୍ତି ପାଖରେ, ମାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଝିଅ ଓଏସ୍ ପାଇଥିଲେ, ପୁଣି ଆଜି ତାଙ୍କର ଯେଉଁ ୟୁପିଏସସି ରେଜଲ୍ଟ ବାହାରିଛି, 248 ରାଙ୍କ ଅଛି, ଆଇଏଏସ୍ ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଏଇ ଦିନକୁ ଆମେ ସମସ୍ତେ ବହୁତ ଖୁସିରେ ଅନେକ ଅପେକ୍ଷା କରିଥିଲୁ। ଆଜି ସେ ପାଇଛି ଶୁଣି ଆମେ ବହୁତ ଖୁସି ହେଲୁ ସମସ୍ତେ। ଆଜି ଦିନ ସାରା ରେଜଲ୍ଟ ବାହାରିବ ବୋଲି ସିଏ ପୁରା ଘର ସାରା ମାନେ ଶାନ୍ତିରେ ବସି ପାରୁନଥାଏ। ଯେତେବେଳେ ରେଜଲ୍ଟ ବାହାରିଲା, ସେ ଶୋଇବାକୁ ପଳେଇଥିଲା। ରେଜଲ୍ଟ ବାହାରିଲା, ତା ସାଙ୍ଗ ଗୋଟେ କହିଲା, ସେଇଠୁ ସେ ପୁରା ଚିଲେଇଲା ଏତେ ଜୋର, ମୁଁ ବାହାରେ ଥିଲି, ଶୁଣିକି ପୁରା ମୁଁ ଜାଣିଗଲି ଯେ ମୋ ଝିଅ ପାଇଛି। ସେଇଠୁ ମୁଁ ଏତେ ଜୋର ଖୁସି ହେଇଗଲି ଯେ ମୁଁ ନିଜେ ବି ଚିଲେଇଛି ପୁରା। ମୁଁ କହିଲି ଯାହା ହଉ, ଏଇ ଯେଉଁ ଦିନକୁ ଆମେ ଏତେ ଦିନ ଅପେକ୍ଷା କରିଥିଲୁ, ଆଜି ତାକୁ ମିଳିଯାଇଛି। ବହୁତ ପରିଶ୍ରମ ସେ କରିଛି, ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିଛି, ଆଉ ସେ ପରିଶ୍ରମର ମୂଲ୍ୟ ତାକୁ ଆଜି ମିଳିଯାଇଛି। ସେଥିପାଇଁ ଭଗବାନଙ୍କ ପାଖରେ ବି ମୁଁ ମାନେ କୃତଜ୍ଞ ଅଛି।
ଯେଉଁ କଥା କହୁଥିଲେ, ତାଙ୍କ ମା କହୁଥିଲେ ଭଗବାନଙ୍କ ପାଖରେ କୃତଜ୍ଞ ଜଣାଉଛନ୍ତି, କାରଣ ଏଇ ଯେଉଁ ସଫଳତା ପଛରେ ଠାକୁରଙ୍କର ବି ବହୁତ ଅବଦାନ ଅଛି। ତାଙ୍କ ବାପାଙ୍କର ନେବା। ଆଚ୍ଛା, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଯେ ଶୁଭାଙ୍ଗୀ?
ଆପଣ ଚିନ୍ତା କଲେ, ମୁଁ ରାତି ରାତି ଆମର କଟିଯାଇଛି। ଆମେ ଲାଷ୍ଟ 3 ଦିନ ହେଲା ଆମେ ଶୋଇ ବି ପାରୁନୁ। ଆମେ ରାତି 2ଟା ପର୍ଯ୍ୟନ୍ତ କଥା ହେଉଛୁ, କ'ଣ ହେବ କ'ଣ ହେବ। ଆଉ ମୁଁ 100% ଆଶାବାଦୀ ଥିଲି ଯେ ମୋ ଝିଅ ପାଉଛି। 3 ଦିନ ହେଲା ନେଟ୍ରେ ଆଜ୍ଞା କଟଅଫ୍ ଦେଖୁଛି, ଟପର୍ ଦେଖୁଛି, କିଏ କେଉଁ ର୍ୟାଙ୍କ ଦେଖୁଛି। ଆଉ ମୋ ନିଜ ଉପରେ ଏତେ ବିଶ୍ୱାସ ଥିଲା, ଆଉ ମୋ କାଳିଆ ଉପରେ, ଯାହାକୁ ନାଁ ନେଇକି ମୁଁ 16 ବର୍ଷ ହେଲା ଲୋକଙ୍କ ସହିତ ପରିଚିତ ଅଛି, ଚକାଡୋଳା, ତାପରେ ମୋର ଅଗାଧ ବିଶ୍ୱାସ ଥିଲା ଯେ ମୋ ଝିଅ ପାଉଛି। କାରଣ ଯେତେବେଳେ ଓଏସ୍ ପାଇଲା, ସିଏ ଭାଇବାରୁ ବାହାରିଲା, ସେତେବେଳେ ସିଏ ଦେଖିଥିଲା ବାପା ଡନ୍ କହିଥିଲା। ଯେତେବେଳେ ୟୁପି ଗଭର୍ଣ୍ଣମେଣ୍ଟର ସେ ଓଏସ୍ ପାଇଲା, ସେତେବେଳେ ଏମିତି ଆଙ୍ଗୁଳି ଦେଖେଇଥିଲା, ମୁଁ ଜାଣିଥିଲି ହେବ। ଏଥର ଯେତେବେଳେ ୟୁପିଏସସିର ସେ ଭାଇବାରୁ ବାହାରିଲା, ସେତେବେଳେ କହିଥିଲା ବାପା ଭଲ ହେଇଛି। ତ ମୁଁ ସେଦିନରୁ ଆଶାବାଦୀ ଥିଲି ଯେ ମୁଁ ହେଉଛି ବୋଲି, କିନ୍ତୁ ତଥାପି ଟେନସନ୍ ଥିଲା କେତେବେଳେ କ'ଣ ହେବ କ'ଣ ନାହିଁ। ଆଉ ମୁଁ ଶୁଣିଦେଇକି ମୋ ସ୍ତ୍ରୀ ଯେତେବେଳେ ଫୋନ୍ କଲା, ମୁଁ ଜାଣିଗଲି କିଛି ରେଜଲ୍ଟ ଆସିଛି। ସେ କାନ୍ଦିକି ମୋତେ କହିଲା, ଆସ, 248 ରାଙ୍କ ହେଇଛି ଝିଅର। ମୁଁ ଆଜ୍ଞା କାମ କରୁଥିଲି, ଛାଡ଼ିକି ଆସିଛି। ବହୁତ ଖୁସି ଆଜ୍ଞା। କାଳିଆ ପାଖରେ ମୁଁ ଏତେ ଋଣୀ ରହିଗଲି ଆଜ୍ଞା ଯେ ମୋର ସବୁ ସୁଖ, ସବୁ ସ୍ୱପ୍ନ ସବୁ ଆଜି ମୁଁ ପାଇଯାଇଛି ଆଜ୍ଞା। ସେଥିପାଇଁ ମୁଁ ବହୁତ
ଯେଉଁ କଥା ଶୁଭାଙ୍ଗୀର ବାପା କହୁଥିଲେ ଯେ ବହୁତ ଖୁସି ଅଛନ୍ତି, ୟୁପିଏସସିରେ ଯେଉଁ 248 ରାଙ୍କ ରଖିଛନ୍ତି ଶୁଭାଙ୍ଗୀ, ତାଙ୍କର ଇଚ୍ଛା ହେଲା ଏଜୁକେସନ୍ ସେକ୍ଟରରେ କାର୍ଯ୍ୟ କରିବା ପାଇଁ ତାଙ୍କର ବହୁତ ଇଚ୍ଛା। ସେଥିପାଇଁ ସିଏ ଭଗବାନ ଏବଂ ବାପା ମା ଏବଂ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି ତାଙ୍କର ଏଇ ଯେଉଁ ରାଙ୍କ ପାଇଁ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।